ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେଥିମଧ୍ୟରୁ ଏସ୍ପି ଏବଂ କମାଣ୍ଡାଣ୍ଟ ର୍ୟାଙ୍କର 5 ଜଣ ଅଧିକାରୀଙ୍କ ସମେତ ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ, ଇନ୍ସପେକ୍ଟର ର୍ୟାଙ୍କର 30 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର 110 ଜଣ ଏବଂ 300 ଗୃହରକ୍ଷୀଙ୍କୁ ରାଷ୍ଟ୍ରପତି ଗସ୍ତ ସମୟରେ ମଧ୍ୟ ନିୟୋଜିତ କରାଯାଇଛି। ଅର୍ଥାତ୍ ଆମେ କହିପାରିବା, ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ଢିଲା କରାଯାଇ ନାହିଁ। ସୁରକ୍ଷା ଦୃଷ୍ଟିକୋଣରେ ସଜାଗ ରହିଛି କମିଶନରେଟ୍ ପୋଲିସ ଏବଂ ଏସ୍ପି, ଡିଏସ୍ପି ପାହ୍ୟାର ଅଧିକାରୀମାନେ ମଧ୍ୟ ସଜାଗ ରହିଛନ୍ତି। ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରାପୁରି ସଜାଗ ରହିଛନ୍ତି ପୋଲିସ।
ନିହାତି ସେଇ ଦୃଶ୍ୟ ଆମେ ଲଗାତାର ଭାବରେ ଦେଖାଉଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ତଦାରଖ କରୁଛନ୍ତି, କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସେ। ସୁରକ୍ଷା ବ୍ୟବସ୍ଥାକୁ ତ କଡାକଡି କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଓଡ଼ିଆ ହିସାବରେ ଆସୁଛନ୍ତି, କିନ୍ତୁ ସର୍ବୋଚ୍ଚ ନାଗରିକ ସେ, ତାଙ୍କର ଗସ୍ତ ସମୟରେ କୌଣସି ପ୍ରକାର ଯେମିତି ତ୍ରୁଟି ସାମ୍ନାକୁ ନ ଆସେ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଏବଂ ଆଜି ଦିନର ଯେଉଁ କାର୍ଯ୍ୟକ୍ରମ ଅଛି, ୟା ପରବର୍ତ୍ତୀ ସମୟରେ ପୁରୀରେ ତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ମହାପ୍ରସାଦ ମଧ୍ୟ ସେବନ କରିଥିଲେ ଏବଂ ଚଟାଣରେ ବସି କଦଳୀ ପତ୍ରରେ ଖାଇଥିଲେ ମହାମହିମ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ପୁରୀ ଗଜପତି ଦିବ୍ୟସିଂହ ଦେବ ଉପସ୍ଥିତ ଥିଲେ, ପାଟରାଣୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ଝିଅ ମଧ୍ୟ ବସି ଖାଇଥିବାର ସେ ଫଟୋ ସେ ସୋସିଆଲ ମିଡିଆରେ ମଧ୍ୟ ଛାଡ଼ି ସାରିଛନ୍ତି। ତେବେ ବଳଗଣ୍ଡିରୁ ଚାଲି ଚାଲି ଆସିଥିଲେ ଶ୍ରୀମନ୍ଦିରକୁ ମହାମହିମ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ, କାନ୍ଦି ପକାଇଥିଲେ, ଆଖି ତାଙ୍କର ଛଳଛଳ ହୋଇଯାଇଥିଲା। ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚି ସାରିଛି ଏୟାରପୋର୍ଟର ଏହି ସ୍ୱତନ୍ତ୍ର ହେଲିକପ୍ଟର ଏବଂ ଆଉ କିଛି ସମୟ ପରେ ବାହାରିବ କାରକେଡ, ବାହାରିବ ମହାମହିମ ରାଷ୍ଟ୍ରପତିଙ୍କର କଳ୍ପନା ଛକ ଅଭିମୁଖେ ଏବଂ ସେଠାରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ। କେବଳ କଳ୍ପନା ଛକ ନୁହେଁ, କଳ୍ପନା ଛକରୁ ପ୍ରମୁଖ ଛକରେ ଥିବା ବରପୁତ୍ର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେ ରାଜଭବନ ଛକରେ ଥିବା ବରପୁତ୍ର ହୁଅନ୍ତୁ କିମ୍ବା ଗୋପବନ୍ଧୁ ଛକରେ ଥିବା ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି, ପ୍ରତ୍ୟେକଟି ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବଳୟରେ ଆସିବେ ରାଷ୍ଟ୍ରପତି ଏବଂ ତା ସହିତ ବ୍ଲୁ ବୁକ୍ ସିକ୍ୟୁରିଟି କଥା ଆପଣ କହୁଥିଲେ। ବ୍ଲୁ ବୁକ୍ ସିକ୍ୟୁରିଟି ହିସାବରେ ବ୍ଲୁ ବୁକ୍ ଯେଉଁ ବ୍ୟବସ୍ଥା ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। କୌଣସି ପ୍ରକାର ଢିଲାପଣ ଯେମିତି ନ ହୁଏ, ତା ଉପରେ ନିଶ୍ଚିତ ଭାବରେ ନଜର ରଖାଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ତଦାରଖ କରୁଛନ୍ତି, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ନଜରକୁ ନ ଆସେ।
ବିଲକୁଲ ବନ୍ଦିତା, ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କହିଲେ, ସୁରକ୍ଷା ଦୃଷ୍ଟିକୋଣରୁ ତ ସଜାଗ ରହିଛି କମିଶନରେଟ୍ ପୋଲିସ। କିନ୍ତୁ ୟାରି ଭିତରେ ଆଜି ଦିନ ତମାମର ଦୃଶ୍ୟ କଥା ଆଉ ଟିକେ ଆମେ ଆଲୋଚନା କରିବା। ଲଗାତାର ଭାବରେ ଆମର ନଜର ରହିଛି, ସ୍ୱର୍ଣ୍ଣିମ ଇତିହାସରେ ଇଏ ଲିପିବଦ୍ଧ ହେବ। ପ୍ରଥମ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବା ପରେ ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ ଆଜି ଯେତେବେଳେ ଓଡ଼ିଶା ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଏ ଏକ ନିଆରା ଇତିହାସ ମଧ୍ୟ ସୃଷ୍ଟି କରୁଛି। ୟାରି ଭିତରେ ପୁରୀ ବଡ଼ଦାଣ୍ଡରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ, ସିଧାସଳଖ ଚିତ୍ର ବନ୍ଦିତା ଦେଖିପାରୁଛନ୍ତି। କାର୍କେଟ ବର୍ତ୍ତମାନ କଳ୍ପନା ଛକ ଅଭିମୁଖେ ବାହାରି ସାରିଛି ଏବଂ ଲଗାତାର ଭାବରେ ଏ ଦୃଶ୍ୟ ଆମେ ଦେଖାଉଛୁ। କିଛି ସମୟ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିଥିଲା, ବିପୁଳ ଆୟୋଜନ, ଭବ୍ୟ ସ୍ୱାଗତ କରିବାର ଆୟୋଜନ ମଧ୍ୟ କରାଯାଇଥିଲା। ଏବେ କଳ୍ପନା ଛକ ଅଭିମୁଖେ ବାହାରିଛି କାର୍କେଟ, ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ। ସିଧାସଳଖ ଚିତ୍ର ଇଏ ଦେଖିପାରୁଛନ୍ତି। ଦୀପକ ମଧ୍ୟ ଲଗାତାର ଭାବରେ ସେଠାରେ ରହିଛନ୍ତି। ଦୀପକ, କଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ। ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ ଏବେ ଏୟାରପୋର୍ଟରୁ ବାହାରକୁ ବାହାରିଛି ଏବଂ ଯେଉଁ କାର୍କେଟରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଲୋକଙ୍କୁ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ଏବେ ବାହାରକୁ ବାହାରିବାର ମଧ୍ୟ ଯୋଜନା ରହିଛି। ଆପଣ ଦେଖିପାରୁଥିବେ ଏୟାରପୋର୍ଟ ପରିସର ଚିତ୍ର, ଏୟାରପୋର୍ଟ ବାହାର ଚିତ୍ର। ଏନ୍ଏସ୍ସି ଯବାନ ମାନେ ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା, ସେମାନେ ମଧ୍ୟ ପହଞ୍ଚିଗଲେଣି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ବୋଧହୁଏ ରାଷ୍ଟ୍ରପତି ଏବେ ବାହାରକୁ ବାହାରିବେ ଏବଂ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଓଡ଼ିଆ ବା ଓଡ଼ିଆ ଅଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ନିଜ ମାଟିର ଝିଅକୁ ଦେଖିବା ପାଇଁ, ତାଙ୍କର ଝଲକ ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର ଯେ କୋଉଭଳି ଭାବରେ, କୋଉଭଳି ଢଙ୍ଗରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବା ଯେଉଁମାନେ ଅପେକ୍ଷା କରିଥିଲେ, ସେମାନେ ଏବେ ଏଠି ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି। କୋଉଠି ନା କୁଆଡ଼େ କୁହାଯାଉଛି, ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାଷ୍ଟ୍ରପତି ନିଜର କାରକେଟ୍ ବାହାରି ଏବେ ନିଜ ଲୋକମାନଙ୍କୁ ପାଖକୁ ଯାଉଛନ୍ତି, ଯାହାର ଚିତ୍ର ଆମେ ଲଗାତାର ଦେଖାଉଛେ। ଯେଉଁ ଅପେକ୍ଷା ଥିଲା, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିଥିଲେ, ଶେଷରେ ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରିବା ପରେ ବିମାନ ବନ୍ଦର ବାହାରେ କାରକେଟ୍ ଛିଡ଼ା କରିଥିଲେ ଏବଂ କାରକେଟ୍ରୁ ନିଜ ଗାଡ଼ିରୁ ଓହ୍ଲାଇ।
ଦୀପକ, ସେଇ ଚିତ୍ର ପୁଣି ଥରେ ସ୍ପଷ୍ଟ ହୋଇଗଲା ପୁରୀରେ।